ବିଜେପିର ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ। ଅନିଲଙ୍କର ଘର ସମ୍ମୁଖରେ କିଛି ଯୁବକ କାଠ ଫାଳିଆରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଅନିଲଙ୍କୁ ଗାଳିଗୁଲଜ କରିବା ସହିତ ଢେଲା ପଥର ମାରିଥିଲେ ଅଭିଯୁକ୍ତ। ଆକ୍ରମଣରେ ଅନିଲଙ୍କର ମୁଣ୍ଡ ଫାଟିବା ସହିତ ତାଙ୍କର ଜଣେ ସହଯୋଗୀ ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ଖଲିକୋଟ ଏବଂ ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
କାଠ ଫାଳିଆ, ଠେଙ୍ଗା, ପଥର ଧରିକି ଆମ ଘର ଉପରେ ଆକ୍ରମଣ କଲେ। ସେ ସମୟରେ ଆମର ବି କିଛି ସମର୍ଥକ, କିଛି ଯୁବବର୍ଗର ପିଲା, କାର୍ଯ୍ୟକର୍ତ୍ତା ସବୁ ଉପସ୍ଥିତ ଥିଲେ। କାଳେ ଗଣ୍ଡଗୋଳ ହେଇଯିବେ ଭାବିକି ମୁଁ ଗେଟ୍ ସାମ୍ନାକୁ ଆସିକିରି ବୁଝାସୁଝା କଲି, କଣ ହେଇଛି କଣ ବୁଝିବା କହିବା ଭିତରେ ମତେ ମାଡ଼ ହେଇଗଲା।
ବିଜେପିର ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡାଙ୍କୁ ମରଣାନ୍ତକ ଆକ୍ରମଣ। ଅନିଲଙ୍କର ଘର ସମ୍ମୁଖରେ କିଛି ଯୁବକ କାଠ ଫାଳିଆରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଅନିଲଙ୍କୁ ଗାଳିଗୁଲଜ କରିବା ସହିତ ଢେଲା ପଥର ମାରିଥିଲେ ଅଭିଯୁକ୍ତ। ଆକ୍ରମଣରେ ଅନିଲଙ୍କର ମୁଣ୍ଡ ଫାଟିବା ସହିତ ତାଙ୍କର ଜଣେ ସହଯୋଗୀ ମଧ୍ୟ ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରଥମେ ଖଲିକୋଟ ଏବଂ ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
କାଠ ଫାଳିଆ, ଠେଙ୍ଗା, ପଥର ଧରିକି ଆମ ଘର ଉପରେ ଆକ୍ରମଣ କଲେ। ସେ ସମୟରେ ଆମର ବି କିଛି ସମର୍ଥକ, କିଛି ଯୁବବର୍ଗର ପିଲା, କାର୍ଯ୍ୟକର୍ତ୍ତା ସବୁ ଉପସ୍ଥିତ ଥିଲେ। କାଳେ ଗଣ୍ଡଗୋଳ ହେଇଯିବେ ଭାବିକି ମୁଁ ଗେଟ୍ ସାମ୍ନାକୁ ଆସିକିରି ବୁଝାସୁଝା କଲି, କଣ ହେଇଛି କଣ ବୁଝିବା କହିବା ଭିତରେ ମତେ ମାଡ଼ ହେଇଗଲା।